ହାଏ ହ୍ୟାଲୋ ସାଙ୍ଗମାନେ, ଗୁଡ ମର୍ଣ୍ଣିଂ, ଜୟ ଜଗନ୍ନାଥ କହି ଭିଡ଼ିଓ ମୁଁ ଷ୍ଟାର୍ଟ କଲିଟି। ଏଇ ପରା ଦେଖୁଥିବେ ଆଜି ଗୁରୁବାର, ତା ସାଙ୍ଗେ ପଡ଼ିଛି ପରା ସଂକ୍ରାନ୍ତି ବର। ଆଜି ପରା ମୋର ମନ ଭାରି ଖୁସି ହେଲା, ଗୁରୁବାର ସାଥେ ସେତ ସଂକ୍ରାନ୍ତି ପଡ଼ିଲା। ତା ସାଙ୍ଗେ ପରା ମୋର 10-12 ଦିନ ହେଲା ଠାକୁର ପୂଜାଟି ପରା ହୋଇ ତ ନଥିଲା। ତେଣୁକରି ଠାକୁରଙ୍କୁ ଭଲ ଭାବରେ ମୁଁ ଗାଧେଇ ପାଧେଇ କଲି ରେଡ଼ି ପରା। ଶୁଣ ଆହେ, ଆଜି ପରା ଗୁରୁବାର, ଦେଖୁଥିବେ ଆପଣମାନେ ଚଉରାକୁ ପୂଜା କଲି କେମିତି ଭାବରେ। ତୁଳସୀ ଗଛଟା ମୋର ଖରାପ ହେଇଥିଲା, ତେଣୁକରି ଛୋଟ ତୁଳସୀ ଗଛଟେ ଲଗେଇଲି। ଏ ଗଛଟି ମୋର ପରା ମନୀଷା ଗଛଟି ଭଲ ଅଛି, ତେଣୁକରି ପୂଜା କରିନେଲି। ଗୁରୁବାର ସଂକ୍ରାନ୍ତିରେ ନୂଆ ବେଲ ଗଛଟିକୁ ଆଜି ପୂଜା କରିନେଲି। ମନ ମୋ ମହୁକ ବହୁତ ଖୁସି ହେଇ ପରା ଆଜି ଗୁରୁବାର ଦିନ ଠାକୁରଙ୍କୁ ପୂଜା କଲି ଦେଇ ମନ ଧ୍ୟାନ। ଏବେ ଦେଖୁଥିବେ ମୋର ଝୁଣା ଧାନି ନାହିଁ, ତେଣୁକରି ଏମିତିକା ଧୂପଟେ ଲଗେଇ ଠାକୁରଙ୍କୁ ମନ ଖୁସି କରି ପୂଜା କଲି। ଆପଣମାନଙ୍କ ସାଙ୍ଗେ ସେୟାର ମୁଁ କଲି। କେମିତି ଲାଗୁଛି ମୋର ପୂଜା ଟିକେ ଆହେ କହିବ ତ ମୋତେ ପରା କମେଣ୍ଟ ମାଧ୍ୟମରେ। କେମିତି ଲାଗିଲା ମୋର ପୂଜାର ଭିଡ଼ିଓ? ଦେଖୁଥିବେ ଫୁଲ ଦେଇ ସୁନ୍ଦର ଭାବରେ ଠାକୁରଙ୍କୁ କରିଦେଲି ମନ ମୋହିତ ମୁଁ। ଚାଲନ୍ତୁ, ଭୋକ ଲାଗିଲାଣି, ଖାଇବା ଘରକୁ। ଏବେ ଦେଖୁଥିବେ ମୋର ଚକୁଳି ପିଠାକୁ ଦେଖି ମନ ଲୋଭିଯାଏ, ପେଟ ମୋର ଭୋକେ। ଚାଲନ୍ତୁ ଯିବା ଖାଇବା ଚକୁଳି ଚଟଣି, ତା ସାଙ୍ଗରେ ପାଣି ନବା ପାଖକୁଟି ପୁଣି। ଏବେ ବସିଗଲି ମୁହିଁ ଖାଇବାକୁ ପରା, ପେଟ ପରା ସମ୍ଭାଳୁ ନାହିଁ ଆଉ ମନ ମୋର। ଚାଲନ୍ତୁ ଖାଇବା ଏଠି ଚକୁଳି ଚଟଣି, ତାକୁ ଖାଇ କରିବା ତ ଘର କାମ ପୁଣି। ନହେଲେ ସ୍ୱାମୀ ତ ପରା ଘରୁ ବାହାର କରିବେ, ପୁଣି ଆଉ କିଏ ରଖିବ ତ କୁହ ମୋତେ। ଏବେ ତ ମୁଁ ବସିଗଲି ରୋଷେଇ କରିବାକୁ। ପରିବା ପତର କାଟି ଟମାଟୋକୁ ଦେଖ ସଢ଼ିବାକୁ ବାହାରି ଗଲାଣି ସିରେ ସିଏ, ତାକୁ ଡାଲମାରେ ପକେଇ ଖାଇ ନବା ଆହେ। ଏବେ ଦେଖୁଥିବେ ମୁଁ ତ କୁକର ବସେଇଲି, ତା ସାଙ୍ଗେ ଡାଲମା ପାଇଁ ରେଡ଼ି କରିଦେଲି। ଡାଲମା କରିବା ପରା ଗୋଟେ କୁକରଟିଏ, କାହିଁକି ନା ସଂକ୍ରାନ୍ତି ତ ଆଜି ଅଛି ଆହେ। ସଂକ୍ରାନ୍ତି ଦିନରେ ପରା ଡାଲମା ହାଣ୍ଡିଟିଏ, ତା ସାଙ୍ଗେ କରିବା ପରା ଅରୁଆ ଭାତଟେ। ଡାଲମା ଅରୁଆ ଭାତକୁ କରିବାକୁ ଗଲି, ମନେ ପଡ଼ିଗଲା ଘରେ ଲଙ୍କା ନାହିଁ ଶୁଖା। ଶୁଖା ଲଙ୍କା ପାଇଁ ମୁଁ ତ ଗଲି ଦୋକାନକୁ, ଲଙ୍କା ଆଣି ଆସିଗଲି। ଦେଖୁଥିବେ ଆପଣମାନେ ତ 5ଟି ଟଙ୍କାରେ ପରା 5ଟି ଲଙ୍କା ଦେଲେ। ଏବେ କଡ଼େଇ ବସେଇ ଲଙ୍କାକୁ ପକେଇ ତା ସାଙ୍ଗ ଜିରା ଟିକିଏ ଫୁଟଣ ପକେଇ ହେଙ୍ଗୁ ଟିକେ ଦେଇ ପରା ଭୃସଙ୍ଗ ପତ୍ର ପକେଇ ଏବେ କରିଦବା ଆମେ ଡାଲମାକୁ ତ ଛୁଙ୍କ। ଆହା, ଡାଲମା କେତେ ସୁନ୍ଦର ମୋର ହୋଇଛି ଦେଖୁଛ। ଏବେ ପରା ଡାଲମା ମୋର ହେଇ ଆସିଲାଣି, ତା ସାଙ୍ଗେ ଲଙ୍କା ଗୁଣ୍ଡକୁ ଘିଅ ଗୋଟେ ଚାମଚ ପକେଇ କରିଲି ମୁଇଁ ଡାଲମାକୁ କମ୍ପ୍ଲିଟ। ଏବେ ଦେଖୁଥିବେ ପରା ଚଟଣି ବନଉଛି, ଆମ୍ବୁଲ ଚଟଣି ଏବେ ବନେଇଥିଲି 2-3 ଦିନ ତଳେ, ସ୍ୱାମୀ ଖାଇ କହିଲେ ତ ବହୁତ ଭଲରେ। ଏବେ ପରା ମୁଁ କଲି ଆମ୍ବୁଲ ଚଟଣିଟିଏ। ସାଡ଼ୁ ଆସିଲାଣି ପରା ବରଷା ରାଣୀ ଆହେ। ବରଷା ରାଣୀ ଆସିଲାରୁ କପଡ଼ା ଯାଉଛି ତୋଳି ଆଣି। ଏବେ ଆମ୍ବୁଲ ଚଟଣି ହେଲା କମ୍ପ୍ଲିଟ ଏଇଠି। ଏବେ ପରା ବର୍ଷାକୁ ତ ଦେଖୁଥିବେ ଆପଣମାନେ, ଆସିଲାଣି ଘୁ ଘୁ କରି ମାଡ଼ି ପରା। ଏବେ ନନା ଆସି ପହଞ୍ଚି ଗଲେଣି ଘରେ, ହୁମ ପାଇଁ ସବୁ ରେଡ଼ି କଲୁ ତ ଆହେରେ। ହୁମ ଆଜି ନନା ପରା କରିବେ କେମିତି? ସଂକ୍ରାନ୍ତି ଦିନରେ ପରା ନିଶ୍ଚୟ କର ହୁମ ଘରେ, କାହିଁକି ନା ଘରର ବାତାବରଣ ହେଇଥାଏ ଭଲ, ତେଣୁକରି ଘରେ ସମସ୍ତେ ରୁହନ୍ତି ଭଲେ, ସୁଖ ଦୁଃଖ ଲାଗି ରହିଥାଏ ଘରେ ପରା।
ସ୍ୱାହା। ଧୂପଦୀପମାଘ୍ରମତାସନାଥ ପୁଷ୍ପಂ ସମର୍ପୟାମି ନୈବେଦ୍ୟ ଓମ୍ ଅଗ୍ନିପଞ୍ଚାକ୍ଷର ମନ୍ତ୍ରସ୍ୟ ପୌଷ୍ଠ ବିରୂପାକ୍ଷ ଋଷି ଶମ୍ଭ ଦେବତାಂ
ତେଣୁକରି ହୁମ ଟିକେ କଲେ ହୋଇଥାଏ ଭଲ। ସମସ୍ତେ ଏଇ କଥାକୁ ଶୁଣିଥାଅ ମନ ଧ୍ୟାନ ଦେଇ, ଘରେ ଟିକେ ହୁମ କଲେ ସବୁ ସୁଖ ଶାନ୍ତି ହୋଇ ଚଳିବା ଘରେ ଆମେମାନେ କେମିତି ପରାରେ।
ବିନିଯୋଗଃ। ଓಂ ସର୍ବଲକ୍ଷଣ ସମ୍ପନ୍ନଂ ଜଟାମକୁଟମଣ୍ଡିତଂ ସୁଦକମ୍ପି କରାଭାସଂ ଲିଙ୍ଗରାଜଂ ମଧୁରାଧରଂ ପୀତାମ୍ବର ପରିଧାନଂ ସର୍ବାଭରଣଭୂଷିତଂ ପୀତପଦ୍ମାସनं ଶାନ୍तं ମେଷାରୂଢ଼ं ସୁରଭମं ଚତୁର୍ଶତଦିନାଶं ଷଡ଼ଲୋଚनं ବିରାଜିତଂ ସପ୍ତହସ୍तं ଚତୁର୍ଶୃଙ୍ଗ ସପ୍ତଧିୟଂ ଦ୍ୱିତୀର୍ଷକं ଅସନ ମନୁଷ୍ୟ କାମ ସ୍ୱାହା।
ନନାଙ୍କୁ ଡାକି କରିବା ଚାଲ ଏହି କଳି ଯୁଗେ, ଟିକେ ଘରେ ହୁମ କଲେ ବହୁତ ଭଲ ହେଇଥାଏ। ତେଣୁକରି ନନା ଆସି ହୁମ ତ କଲେରେ, ନନାଙ୍କ ହୁମ ଶୁଣିବା ଚାଲନ୍ତୁ ଆମେ ରେ, ସେଠି ଟିକେ ବସିଲେ ତ ହୋଇଯିବା ମନ ଭଲରେ।
ଇଦं ପ୍ରଜାପତये ପୂର୍ବାଘାର। ଓମ୍ ଇନ୍ଦ୍ରାୟ ସ୍ୱାହା। ଇଦं ଇନ୍ଦ୍ରାୟ ଦକ୍ଷିଣାଘାର। ଓମ୍।
ଏବେ ଆସିଲେଣି ସ୍ୱାମୀ ଖାଇବାକୁ ପରା, ତାଙ୍କୁ ବାଢ଼ି ଦେଲି ମୁହିଁ ଅରୁଆ ଡାଲମା, ଆମ୍ବୁଲ ଚଟଣି ସାଙ୍ଗେ ପାମ୍ପଡ଼ ଭଜାଟା। ସିଏ ଖାଇ ହେଇଗଲେ ପୁରାପୁରି ଖୁସି। ଏବେ ମୁଁ ବାହାରି ଗଲି ମୋ ଝିଅକୁ ଆଣିବାକୁଟି। ମୁଁ ହେଇଗଲିଣି ପୁରା ରେଡ଼ି, ଆପଣମାନେ ଦେଖୁଥିବେ ମୋତେ ପରା ଆଇନା ପାଖରେ। ଆହା, ରାସ୍ତାରେ ଯାଉଛି ଏବେ ଛତା ମୁଁ ଧରିକି, ଝିଅ ମୋର ଆସିବଟି ମୋର ଷ୍ଟେସନ ଷ୍ଟାଣ୍ଡ ପାଖକୁଟି। ଏବେ ମୋର ଝିଅ ଆସି ପହଞ୍ଚିଲା ଘରେ, ତା ସାଙ୍ଗେ ହେଉଛି ମୁଁ କଥା ତ ବାର୍ତ୍ତାରେ। ଝିଅ ମୋର ବଦମାସ, ସବୁଦିନ କାଗଜ କାଟେ, ତା ସାଙ୍ଗେ ମୋର ସବୁ ପଇସାକୁ ଖର୍ଚ୍ଚ କରିଦିଏ। ଚାଲନ୍ତୁ, ଭୋକ ଲାଗିଲାଣି, ଖାଇବାକୁ ବସିବା। ମୋ ଝିଅ ଖାଇବା କହିବ କେମିତି ହେଇଚିଟି, କାହିଁକି ନା କେହି ମୋତେ କହିବେନି ପରା ମୋ ଖାଇବା ହେଇଛି କେମିତି, ମୋ ଝିଅ ହିଁ କହିବ। ତା ମୁହଁ ଦେଖି ଜାଣୁଥିବେ କେତେ ଭଲ ହେଇଛି ମୋ ଖାଇବା। ଭଲ ଲାଗିଲାଣି, ଚାଲ ଖାଇବା ଆମେରେ। ଏବେ ଆମେ ଉଠି ବାହାରି ଗଲୁ ଟିଉସନକୁ। ଟିଉସନ ବାଟରେ ତ ଦେଖୁଥିବେ ଆମକୁ। ଆମେ ବାହାରି ଗଲୁ ଏବେ ଟିଉସନକୁ। ତ ଟିଉସନରେ ଝିଅକୁ ଛାଡ଼ି ମୁହିଁ ଗଲି ପାର୍କ। ପାର୍କରେ ମାରିଲି 4-5 ରାଉଣ୍ଡ, କାହିଁକି ନା ପେଟ ହେଲାଣି ବୋଇତ କଖାରୁ। ମଉସା ମାଉସୀ ସବୁ ଦୌଡ଼ି ଦୌଡ଼ି ଚାଲିଲେ, ତା ସାଙ୍ଗେ ଚାଲିଲି ମୁହିଁ, ତା ସାଙ୍ଗେ ଚାଲିଲି ମୁହିଁ ତାଙ୍କ ସାଙ୍ଗେ ତାଳ ଦେଇ। ମାଉସୀ ମଉସାଙ୍କୁ ସାଙ୍ଗରେ ଟକ୍କର ଦେଇ ଚାଲି ଆସି ପହଞ୍ଚିଲି ଘର ତର ମୁହିଁ। ଗୁରୁବାର ସଂକ୍ରାନ୍ତିରେ ସନ୍ଧ୍ୟାବେଳେ ଆମେ ସନ୍ଧ୍ୟା ନଦେଲେ ତ କେତେ ଅଶୁଭ ହୁଏରେ। ଏବେ କଲି ମୁଁ ସନ୍ଧ୍ୟା ଆଳତି, ଆପଣ ଦେଖୁଥିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ।